ବନ୍ଦ ଘରେ ପଡ଼ି ପଚୁଛି ସ୍ୱାମୀର ଶବ, ଆଉ ଘରୁ ଫେରାର ହେଇଯାଇଛି ସୁନ୍ଦରୀ ସ୍ତ୍ରୀ। ଚଟାଣରେ ପଡ଼ିଥିବା ସ୍ୱାମୀ ଦେହରୁ ସବୁ ରକ୍ତ ନିଗିଡ଼ି କଳା ପଡ଼ି ଜମାଟ ବାନ୍ଧି ଯାଇଛି, ଆଉ ଶବରୁ ବାହାରୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଗଳିତ ଶବର ଦୁର୍ଗନ୍ଧ କହୁଛି 3 କି 4 ଦିନ ହେବ ଏମିତି ଭଡ଼ା ଘରେ ପଡ଼ି ପଚୁଛି ଶବଟି। ଆଉ ଯିଏ ଦିନେ ଜୀବନଠାରୁ ଅଧିକ ଭଲ ପାଉଥିଲା ଆଉ ତୁମକୁ ନ ପାଇଲେ ବଞ୍ଚି ପାରିବିନି କହୁଥିଲା, ସେ କିନ୍ତୁ ଆଜି ସ୍ୱାମୀର ଶବ ସହ ରୁମ୍କୁ ତାଲା ଦେଇ କୁଆଡ଼େ ଚାଲିଯାଇଛି। ହଁ ଆଜ୍ଞା, ନା ପୋଲିସକୁ ଖବର ଦେଲା ନା ଶାଶୁଘର ଲୋକଙ୍କୁ। ସ୍ୱାମୀର ମୃତଦେହକୁ ଛାଡ଼ି ଛୁ ମାରିଲା ସ୍ତ୍ରୀ। ସକାଳୁ ସକାଳୁ ବନ୍ଦ ଘର ବାଟେ ଯିବାବେଳେ ପଡ଼ୋଶୀ ନାକରେ ବାଜିଥିଲା ଏମିତି ଅଜବ ଦୁର୍ଗନ୍ଧ। ଆଉ ତାପରେ ଘର ବନ୍ଦ ଥିବାରୁ ମାଲିକଙ୍କୁ ଖବର ଦିଆଯାଇଥିଲା। ମାଲିକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଖୋଲିଥିଲେ। ଆଉ ତାପରେ ଘର ଭିତରର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଚଟାଣରେ ପଡ଼ିଥିଲା ସ୍ୱାମୀଙ୍କ ଗଳିତ ଶବ, ଆଉ ଘରୁ ଛୁ ମାରିଥିଲା ସୁନ୍ଦରୀ ସ୍ତ୍ରୀ। ହଁ ଆଜ୍ଞା, ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିର ଏକ ଭଡ଼ା ଘରୁ ଜଣେ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଗୁଣୁପୁର ନିକଟ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ମାଛଖୁଣ୍ଟି ଗ୍ରାମର ଜଗଦୀଶ ମେଲେକା। ଉକ୍ତ ଭଡ଼ା ଘରେ ଏବେ ଏବେ ପ୍ରେମ ବିବାହ କରିଥିବା ସ୍ୱାମୀ ସ୍ତ୍ରୀ ଦୁହେଁ ରହୁଥିବା ବେଳେ ସ୍ତ୍ରୀ ଫେରାର ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ସ୍ତ୍ରୀ କଳହରୁ କୌଣସି କଥାକୁ ନେଇ ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ଫେରାର ହୋଇଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ବାରେଇଲା ଆମେ ଫୋନ କଲେ ବି ଏତେ ଦିନ ଜାଗାର ପିଲା ଫୋନ କରୁଥିବା, ରାତିରେ ଫୋନ କଲେ ଆଉ ସେଟା ବ୍ୟସ୍ତ ବ୍ୟସ୍ତ ବୋଲିକିରି କହୁଛି। ଆମକୁ ଅନୁମାନ ବୋଉକା ମାରିଛି ବୋଲିକିରି, ଆଉ ଅନ୍ୟ ଲୋକ କିଏ ହବ 4-5 ମାସ କି 6 ମାସ ହବ ବୋଉ କହୁଥିଲା ଆମ ବା କାଇଁ ଅଲେ ହେଲା ଆଜ୍ଞା। ବର୍ଷ ଭିତରେ ଇଆଡ଼କୁ ସିଆଡ଼କୁ ଇଆଡ଼କୁ ସିଆଡ଼କୁ ଝଗଡ଼ା ସବୁବେଳେ ବୁଲେଇ ବୁଲେଇ। କିଛି ନାହିଁ ଆଜ୍ଞା, ଆମକୁ ଫୋନ ନାହିଁ କିଛି ନାହିଁ। ରାତିରେ ଫୋନ କରିବା ବ୍ୟସ୍ତ ବ୍ୟସ୍ତ ବୋଲିବାକୁ ଆମେ ଡାଉଟରେ ଆମେ ଆଇଲୁ ଆଜ୍ଞା। ହଁ, ଏତିକି ବୋଉକା ମାରିଛି ବୋଲି ସନ୍ଦେହ କରୁଛୁ।
ସୂଚନା ଅନୁସାରେ ଗତ କିଛି ମାସ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ଘରେ କିଛି ଦିନ ରହିବା ପରେ ପାରଳାଖେମୁଣ୍ଡିରେ ଚାକିରି କରିଥିବା କହିବାରୁ ସେଠାରେ ଉଭୟ ମିଳିମିଶି ରହିବେ କହି ପାରଳାଖେମୁଣ୍ଡି ଆସି ଏକ ଭଡ଼ା ଘରେ 4 ମାସ ହେଲା ରହି ଆସୁଥିଲେ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନମାଳିନ୍ୟ ରହିଥିଲା। ତେଣୁ ସ୍ତ୍ରୀ ସେହି କଥାକୁ ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା।
ବାବୁ ତାଙ୍କେ ଏଠି ଆମେ ସେଠି, ଘଟଣା କିଛି ନାହିଁ। ବୁକିଂ ଯିବି ବୋଇଲେ ଗଣ୍ଡଗୋଳ, ହଁ, ଡ୍ୟୁଟିକି ଯିବି ବୋଇଲେ ଗଣ୍ଡଗୋଳ, ହଁ, ମାରିଦେବି ବୁସି ଦେବି କେବେ ହେଲେ ତୁ ଯିବୁ ନା ଯିବୁ ନା ମୁଇଁ ବୁସି କିଣିବି, ଯିବୁ ନା ପାଶେଇ ଯିବି, ଯିବୁ ନା ବିଷ ଖାଇବି ବୋଇଲେ ଡରକୁ ପଳେଇ ଆସିଥିଲା। ହେଲେ ଆଇବୁ ନା ମରିଯିବି, ଆଇବୁ ନା ମରିଯିବି, ଏମିତି ଥିଲା ବାବୁ। ସଂକ୍ରାନ୍ତି ଆଗେ ବର୍ଷେ ଦେବେ। ହଁ, ଏଠି ବି ସଂକ୍ରାନ୍ତି ଆଗେ ଆସିଥିଲେ, ସଂକ୍ରାନ୍ତି ଆସିଥିଲେ ଆଉ ପଳେଇଲେ, ପଳେଇ ଆସିଲେ। ବଡ଼ା ଘର ରହିଲେ, ବଡ଼ା ଘର କାରି 20,000 ଦେଲି ଋଣ ବାଡ଼ି ତାର ଗୁଡ଼ ଆର ଗୁଡ଼ ଧରି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ଛାନଭିନ ଜାରି ରଖିଛି।
ଏଥିରେ ଚିନ୍ମୟ ଗୌଡ଼ ନାମକ ନଟରାଜ ମେନ୍ ହଲ୍ ରୋଡ଼ର ଜଣେ ବାସିନ୍ଦା, ସେ ଗୋଟେ ଘର ତାଙ୍କର ଭଡ଼ା ଦେଇଥିଲେ। ଗୁଣପୁରର ଗୋଟେ କପଲ୍ ବା ସ୍ୱାମୀ ସ୍ତ୍ରୀଙ୍କୁ ଭଡ଼ା ଦେଇଥିଲେ। 2 ମାସ ହେଲାଣି ସେ ଭଡ଼ା ଦେଇଥିଲେ, ରହୁଥିଲେ। ସେ ଘରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। କିନ୍ତୁ ଆଜି କାଲି ସେ ଆସିକି ଦେଖିଲେ ଯେ ଘର ବନ୍ଦ ପଡ଼ିଛି, ଭିତରୁ ଗନ୍ଧ ବାହାରୁଛି। ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ସ୍ୱାମୀ ଯିଏ ଥିଲେ, ତାଙ୍କ ନାଁ ହେଲା ଜଗଦୀଶ ମେଲେକା, ସିଏ ମରିକିରି ପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଆଉ ଅନୁପସ୍ଥିତ ଅଛନ୍ତି। ତାଙ୍କୁ ସନ୍ଦେହ ଲାଗିଲା, ମୃତ୍ୟୁ ଉପରେ ସୂଚନା ଦେଲେ। ୟା ଉପରେ ଆମେ ଗୋଟେ UD case number 4 registration କରିଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।